ହୋଇଛି ଭବିଷ୍ୟବାଣୀ, ଜୁଲାଇ ଏବଂ ଅଗଷ୍ଟରେ ରାଜ୍ୟରେ ଦେଖିବାକୁ ମିଳିପାରେ କରୋନାର ତୃତୀୟ ଲହର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ଦ୍ୱିତୀୟ ଲହର ସରୁଣୁ ପୁଣି ଥରେ ତୃତୀୟ ଲହରର ବିପଦ ଏବେ ମୁଣ୍ଡ ଉପରେ ବୁଲୁଛି। ତେବେ ଆସନ୍ତୁ ନଜର ପକାଇବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସାରା ଦେଶରେ ମହାମାରୀ କରୋନା ଏବେ ବେକାବୁ ଥିବାବେଳେ ସ୍ଥିତି ମଧ୍ୟ ସାଂଘାତିକ ରହିଛି। ତେବେ କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଭୟଙ୍କର ହୋଇପଡ଼ିଛି। ତେବେ ଦ୍ୱିତୀୟ ଲହରରେ ଅଧିକ ଲୋକ ସଂକ୍ରମିତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେବେ ମହାରାଷ୍ଟ୍ର ଓ ଦିଲ୍ଲୀରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ମହାରାଷ୍ଟ୍ରରେ କରୋନା ସ୍ଥିତିକୁ ନେଇ ମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି, ମହାରାଷ୍ଟ୍ରରେ ଜୁଲାଇ ଅଗଷ୍ଟରେ କରୋନା ସଂକ୍ରମଣର ତୃତୀୟ ଲହର ଦେଖିବାକୁ ମିଳିପାରେ। ତେବେ ମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ ମହାମାରୀ ବିଶେଷଜ୍ଞଙ୍କ କହିବା ଅନୁସାରେ ଜୁଲାଇ କିମ୍ବା ଅଗଷ୍ଟରେ ମହାରାଷ୍ଟ୍ରରେ କରୋନାର ତୃତୀୟ ଲହର ଦେଖିବାକୁ ମିଳିପାରେ। ତେବେ ମହାରାଷ୍ଟ୍ରରେ ମେ ଶେଷ ସୁଦ୍ଧା କରୋନା ପ୍ଲାଟୋ ସ୍ତରରେ ପହଞ୍ଚିପାରେ। ଯଦି ଜୁଲାଇ କିମ୍ବା ଅଗଷ୍ଟରେ ମହାରାଷ୍ଟ୍ରରେ କରୋନାର ତୃତୀୟ ଲହର ଆସେ, ତାହେଲେ ରାଜ୍ୟ ପ୍ରଶାସନ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ମହାରାଷ୍ଟ୍ରରେ ଗୁରୁବାର ଦିନ 66,100 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 721 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ମହାରାଷ୍ଟ୍ରରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 15 ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଲକଡାଉନ କଟକଣାରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଅନ୍ୟପଟେ ମୁମ୍ବାଇରେ ଗତକାଲିଠାରୁ 3 ଦିନ ପାଇଁ ଟିକାକରଣ ବନ୍ଦ ରହିଛି। ଆବଶ୍ୟକ ପରିମାଣର ଟିକା ଡୋଜ୍ ଅଭାବ ଯୋଗୁଁ ଟିକାକରଣ ବନ୍ଦ ରହିଥିବା ସୂଚନା ମିଳିଛି। ତେବେ ଦେଶରେ ଦିନକର ସର୍ବାଧିକ ଗତକାଲି 3,79,275 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିନକରେ ସର୍ବାଧିକ 3645 ଜଣ ମୃତ୍ୟୁ ଘଟିଛି। ତେବେ କରୋନା ସଂକ୍ରମଣ ତଥା ଭାରତରେ ଦେଖାଦେଇଥିବା ଷ୍ଟ୍ରେନ୍କୁ ନେଇ WHO ପୁଣି ଚିନ୍ତାଜନକ ତଥ୍ୟ ଦେଇଛି। ତେବେ ଭାରତରେ ଦେଖାଦେଇଥିବା ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବିଶ୍ୱର 17ଟି ଦେଶମାନଙ୍କଠାରେ ଠାବ କରାଯାଇଛି। B.1.617 variant Covid SARS 2ର ଏହି ଭାରିଆଣ୍ଟ ଭାରତରୁ ଆସିଥିବା ସଂଗଠନ ସୂଚନା ଦେଇଛି। ତେବେ ବର୍ତ୍ତମାନ ସମୟର ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ମହାରାଷ୍ଟ୍ରର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବୈଜ୍ଞାନିକ ଯେଉଁ ଭବିଷ୍ୟବାଣୀ କରିଛନ୍ତି ଜୁଲାଇ ଏବଂ ଅଗଷ୍ଟ ମାସକୁ ନେଇ ଯେ ଜୁଲାଇ ଏବଂ ଅଗଷ୍ଟ ମାସରେ ମହାରାଷ୍ଟ୍ରରେ କରୋନାର ତୃତୀୟ ଲହର ଦେଖିବାକୁ ମିଳିବ। ତେବେ ଏହା କହିବା ଭୁଲ ହେବ ନାହିଁ, ଯଦି ଭାରତର ଏକ ରାଜ୍ୟରେ କରୋନାର ତୃତୀୟ ଲହର ଆରମ୍ଭ ହୁଏ, ସମଗ୍ର ଭାରତରେ ଏହା ବ୍ୟାପିବା ପାଇଁ ଲାଗିବନି। ତେବେ ଯଦି ଆପଣ କରୋନା ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଯଦି ଅତି ଆବଶ୍ୟକ ନାହିଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆବଶ୍ୟକ ଅଛି ଘରୁ ବାହାରକୁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଡବଲ ମାସ୍କ ୟୁଜ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।